ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧାଞ୍ଜଳି। ଖବରଟି ହେଉଛି ଡମଣା ଛକ ଟ୍ରାଫିକ୍ ବ୍ୟବସ୍ଥାକୁ ଗାଡ଼ି ଚାଳକମାନଙ୍କର ବେଖାତିର। ଏହି ଦୃଶ୍ୟଟିରେ ଆମେ ଦେଖାଉଛୁ ଯେ ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ଥିବା ଡମଣା ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଉଲ୍ଲଂଘନ କରୁଛନ୍ତି ଲୋକମାନେ। ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଟ୍ରାଫିକ୍ ପୋଲିସଙ୍କ ବାରମ୍ବାର ଫାଇନ୍ ଓ ସଚେତନତା ସତ୍ତ୍ୱେ ମଧ୍ୟ ଏହା ସବୁ ମୂଲ୍ୟହୀନ ପରି ମନେ ହେଉଛି। ଟ୍ରାଫିକ୍ ନିୟମ ଅନୁସାରେ ଯଦି ସିଧା କିମ୍ବା ଡାହାଣକୁ ଯିବାକୁ ଅଛି, ତାହେଲେ ରେଡ୍ ଲାଇଟ୍ଟି ଥିଲେ ଛିଡ଼ା ହେବାକୁ ପଡ଼େ କିମ୍ବା ବାମ ପଟକୁ ସବୁ ସମୟରେ ଜେବ୍ରା ରୋଡ଼ ଫାଙ୍କରେ ରହିବା କଥା। କିନ୍ତୁ ଅଜବର କଥା ଏହା ଯେ ତାହାକୁ କିଛି ବେପରୁଆ ବାଇକ୍ ଆରୋହୀ ଓ କିଛି ଚାରିଚକିଆ ଯାନ ଛିଡ଼ା ହୋଇଥିବାରୁ ଅଯଥା ବାମ ପାର୍ଶ୍ୱଟି ଜାମ୍ ହେଉଛି ଏବଂ ଯାତ୍ରୀମାନେ ଅଯଥାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ବାଇକ୍ ଆରୋହୀଙ୍କୁ ଆମେ ସୁଟିଂ ସମୟରେ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ ଯେ ଭୁଲ ହୋଇଗଲା, ଅଜାଣତରେ ଛିଡ଼ା ହୋଇଗଲି। କିଭଳି ଉତ୍ତର ବାଇକ୍ ଆରୋହୀଙ୍କର, ଏହାର ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଭୁବନେଶ୍ୱରର ଡମଣା ଟ୍ରାଫିକ୍ ଛକରୁ ରିପୋର୍ଟର ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ।
ସାର୍, ଗାଡ଼ି ସେଠି ଆସୁଛି, ଆପଣ ଠିଆ ହେଇଛନ୍ତି ଏପଟେ। ଏ ଗାଡ଼ିଟା କେମିତି ଆସିବ? ଗାଡ଼ିଟା କେମିତି ଆସିବ କହିଲେ? ଆପଣ ଯଦି ବୁଦ୍ଧିଜୀବୀ ହେଇକି ଆପଣ କରିବେ, ଲାଷ୍ଟକୁ ନ୍ୟୁଜ୍ ହିଁ କରିବି। ଭାଇ, ଆଗକୁ ସାଇଡ଼୍ ଦିଅନ୍ତୁ, ସାଇଡ଼୍ ଦିଅନ୍ତୁ, ସେ ଗାଡ଼ି ଯିବ। ଆପଣ ଆଗକୁ ଦିଅନ୍ତୁ, ଗାଡ଼ିଟା ଯିବ ନା ନାହିଁ? ଏ ଗାଡ଼ିଟା ଯିବନି ଭାଇ, ସାଇଡ଼୍ ଦିଅନ୍ତୁ।